ନମସ୍କାର, ଜେଏଚପି ଟିଭିକୁ ସ୍ୱାଗତ କରୁଛି ମୁଁ ଜୟସା। ଆପଣମାନେ ଜାଣିଛନ୍ତି କି? ଆପଣମାନେ ବୋଧହୁଏ ଜାଣିଥିବେ, ପୌରାଣିକ ମତରେ ଏଇ ଯେଉଁ ଅଛି ଆମର ଚିତା କାଟିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆଧ୍ୟାତ୍ମିକ ଲାଇନରେ ଆପଣ ପ୍ରତି ମହାପୁରୁଷ, ପ୍ରତି ବିଜ୍ଞ ପଣ୍ଡିତ ମାନେ ସମସ୍ତେ ଚିତା କାଟିଥାନ୍ତି ଏବଂ ମହିଳାମାନେ ବା ଆମର ମା ଭଉଣୀମାନେ ଚିତା କାଟିଥାନ୍ତି। କାରଣ ଜାଣିଛନ୍ତି ଆପଣ? ବର୍ତ୍ତମାନ ଏବେ ବୈଜ୍ଞାନିକମାନେ ମଧ୍ୟ ଏଥିରେ ଏକମତ। ବୈଜ୍ଞାନିକମାନଙ୍କର ଗବେଷଣାରୁ ଚିନ୍ତା ଜଣାଯାଇଛି, ଗବେଷକମାନେ ବହୁତ ଆ ଭିତରେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସହିତ ସେମାନେ ଗବେଷଣା କରିଛନ୍ତି, କିନ୍ତୁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିନିଷ ମଧ୍ୟ ଏବେ ସ୍ପଷ୍ଟ କରିଛନ୍ତି। ଆପଣ ଚିତା କାଟିବା ଦ୍ୱାରା ପୌରାଣିକ ମଧ୍ୟରେ ଯେତିକି ଭାବନା ଥାଏ, ବୈଜ୍ଞାନିକ ମଧ୍ୟ ଭାବନାରେ ବର୍ତ୍ତମାନ ପହଞ୍ଚି ସାରିଲେଣି। ବୈଜ୍ଞାନିକମାନେ ସ୍ପଷ୍ଟ କରିଛନ୍ତି ଯେ ପ୍ରତିଦିନ ଚିତା ଲଗାଇବା ଦ୍ୱାରା ଆମର ଯେଉଁ ମାଇଣ୍ଡ କନଷ୍ଟାଣ୍ଟ ଅଛି, ଯାହା ମସ୍ତିଷ୍କ ବିଚଳିତ ଅଛି, ତାହା ଦୂର ହୋଇଥାଏ ଏବଂ ପ୍ରତିଦିନ ଚିତା ଲଗାଇବା ଦ୍ୱାରା ଆପଣଙ୍କର ମେମୋରି ଡେଭଲପମେଣ୍ଟ ହେଉଛି। ଆପଣ ପ୍ରତିଦିନ ଚିତା ଲଗାଇବା ଦ୍ୱାରା ଆପଣ ଯେଉଁ ମେମୋରିର ସାର୍ପ ଅଛି ସିଏ ତୀବ୍ର ହେଉଛି। ଆପଣମାନଙ୍କର ପ୍ରତିଦିନ ଚିତା ଲଗାଇବା ଦ୍ୱାରା ଆମର ମସ୍ତିଷ୍କର ଚେହେରା ସିଏ ଗୋଟେ ଅଲଗା ପ୍ରକାର ସୁନ୍ଦରତା ଆସିଯାଇଥାଏ। ଏହି ପ୍ରକାର ପାଞ୍ଚଟା ଜିନିଷ ବୈଜ୍ଞାନିକମାନେ ବି ସ୍ପଷ୍ଟ କରିଛନ୍ତି। ପଣ୍ଡିତମାନେ, ମା ଭଉଣୀମାନେ, ଆମର ବିଜ୍ଞମାନେ ସମସ୍ତେ ଚିତା ଲଗାଇଥାନ୍ତି କେବଳ ମସ୍ତିଷ୍କ ସ୍ଥିର ହେବା ପାଇଁ। ଆଜିର ଡେଟ୍ରେ ମଧ୍ୟ ବୈଜ୍ଞାନିକମାନେ ଏହା ସ୍ପଷ୍ଟ କରିସାରିଲେଣି। ସେଥିପାଇଁ ଚିତା ଲଗାଇବାଟା ଆମ ପାଇଁ ଗୋଟେ ବହୁତ ଭଲ ଜିନିଷ। ଏଥିରେ କୌଣସି କ୍ଷତି ହୁଏ ନାହିଁ, ବରଂ ଉନ୍ନତ ହୁଏ। ସେଥିପାଇଁ ଆମେ ଯେକୌଣସି ଜିନିଷରେ କୌଣସି ଜିନିଷ କରିବା ପୂର୍ବରୁ ଆମେ କିଛି ଶୁଭ ଦେଇଥାଉ ବା କିଛି ଆନନ୍ଦ ଭରା ଜିନିଷ ଦେଇଥାଉ। ସେଥିପାଇଁ ଆମେ ମସ୍ତିଷ୍କରେ ଆଗର ଆମେ ଇଏ ଆରମ୍ଭ କରିବା ଦିନଚର୍ଯ୍ୟା, ତେବେ ଏଇ ଚନ୍ଦନଟା ମଧ୍ୟ ଗୋଟେ ଶୁଭ। ବୈଜ୍ଞାନିକମାନେ ତାହା ଏବେ ବର୍ତ୍ତମାନ ସେଇ ମତରେ ମଧ୍ୟ ଏମାନେ ଏବେ ସହମତ ହେଲେଣି ଆଉ ତାଙ୍କ ନିଜେ ଗବେଷଣା କରିକି ଏହା ସ୍ପଷ୍ଟ କରିଛନ୍ତି ଯେ ଚିତା ଲଗାଇବାଟା ମଧ୍ୟ କୌଣସି କ୍ଷତି ନୁହେଁ, ଏହା ବରଂ ଭଲ ଜିନିଷ। ଆଉ ମସ୍ତିଷ୍କକୁ ସେ ଶାନ୍ତ ରଖେ, ମସ୍ତିଷ୍କକୁ ସେ ସରଳ କରାଏ, ମସ୍ତିଷ୍କର ବ୍ରେନ୍ ଉର୍ବର କରେ, ମସ୍ତିଷ୍କର ମେମୋରିକୁ ସାର୍ପ କରେ, ମସ୍ତିଷ୍କର ମେମୋରି ଡେଭଲପମେଣ୍ଟ କରେ। ସେଥିପାଇଁ ଏଇଟା ଗୋଟେ ଭଲ ଜିନିଷ। ଆଜିର ଟପିକ୍ ଏଇଠି ରଖୁଛୁ। ଆଗାମୀ କିଛି ଏପିସୋଡ଼ ପାଇଁ କିଛି ନୂଆ ନେଇକି ଆସିବୁ। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।